ଯେକୌଣସି ଟାଇମ୍ ଫ୍ରେମ୍ ହେଉ, ସୁଇଙ୍ଗ ହାଇ, ସୁଇଙ୍ଗ ଲୋ କେନ୍ତା କରି ଆଇଡେଣ୍ଟିଫାଏ କରିପାରମା, ପହଲା ପ୍ରାକ୍ଟିକାଲି ବୁଝୁ, ତାରପରେ ଚାର୍ଟକେ ଯାଇକରି ଦେଖମା। ତିନିଟା କ୍ୟାଣ୍ଡେଲର କମ୍ବିନେସନରେ ସୁଇଙ୍ଗ ହାଇ କିମ୍ବା ସୁଇଙ୍ଗ ଲୋ କନସିଡର କରାଯାଏସି। ଇଟା ହେଲା ସୁଇଙ୍ଗ ହାଇ। ଆଗର କ୍ୟାଣ୍ଡେଲ କିମ୍ବା ପଛର କ୍ୟାଣ୍ଡେଲ, କୌଣସି ବି କ୍ୟାଣ୍ଡେଲର ହାଇକେ ବ୍ରେକ୍ ନାଇଁ କରିଥିବା, ସେଟାକେ ସୁଇଙ୍ଗ ହାଇ ବୋଲି ଧରାଯାଏସି। ସୁଇଙ୍ଗ ଲୋ ଠିକ୍ ତାର ଉଲ୍ଟା। ଇଟା ହଉଛେ ସୁଇଙ୍ଗ ଲୋ। ଇତାର ଆଗର କ୍ୟାଣ୍ଡେଲ କିମ୍ବା ପଛର କ୍ୟାଣ୍ଡେଲ ଇ ଲୋ କେ ବ୍ରେକ୍ ନାଇଁ କରିଥିବା। ସୁଇଙ୍ଗ ହାଇ ଆଉ ଲୋ ଇ ହିସାବେ ମାର୍କିଂ କରାଯାଏସି। ବର୍ତ୍ତମାନ ଚାର୍ଟରେ ଦେଖମା, ଇଟା ହେଲା ଗୋଟେ ସୁଇଙ୍ଗ ହାଇ, ଇନେ ଗୋଟେ ବନିଛେ ସୁଇଙ୍ଗ ହାଇ, ଇଠାନେ ଗୋଟେ ବନିଛେ ସୁଇଙ୍ଗ ଲୋ। ଇ ଲୋ କେ ଯେତେବେଲେ ମାର୍କେଟ ବ୍ରେକ୍ କଲା, ତଲକେ ମୋମେଣ୍ଟମ ଆସଲା। ଚାର୍ଟକେ ଯେତେବେଲେ ଆମେ ଦେଖୁଛୁଁ, ଟ୍ରେଡିଂ ଭ୍ୟୁର ଚାର୍ଟ ହଉ କିମ୍ବା କୌଣସି ବ୍ରୋକରର ପ୍ଲାଟଫର୍ମର ଚାର୍ଟ ହେଉ, ମାର୍କେଟକେ ଆମେ ଗୁଟେ କ୍ୟାଣ୍ଡେଲ ଷ୍ଟିକ୍ ମାଧ୍ୟମରେ ଦେଖିଥାଉ। ଗୁଟେ ଗୁଟେ କରି ମାର୍କେଟରେ କ୍ୟାଣ୍ଡେଲ ବନିଥିସି। ଆମେ ଯେନ୍ ଟାଇମର ଚାର୍ଟ ବ୍ୟବହାର କର୍ମା, ସେ ଟାଇମରେ ଗୁଟେ କ୍ୟାଣ୍ଡେଲ ବନବାର୍ ଲାଗି ସେତ୍କି ଟାଇମ ଲାଗ୍ବା। ମନେକର ଆମେ ଯଦି 5 ମିନିଟର ଚାର୍ଟ ବ୍ୟବହାର କଲା, ଇ ଗୁଟେ କ୍ୟାଣ୍ଡେଲ ବନବାର୍ ଲାଗି 5 ମିନିଟ ଲାଗ୍ବା। ଯେନ୍ ଟାଇମ ଫ୍ରେମ୍ ଆମେ ବ୍ୟବହାର କର୍ମା, ଗୁଟେ କ୍ୟାଣ୍ଡେଲ କେ ସେତ୍କି ଟାଇମ ଲାଗ୍ବା। ମାର୍କେଟ ଯେତେବେଲେ ତଲ ଉପର ତଲ ଉପର ହଉଥିସି, ଇ ଜାଗାନେ ଗୁଟେ ଗୁଟେ ହାଇ ବନାତେଲ ଯିବା। ଯଦି ମାର୍କେଟ ମନେକର ଉପରକେ ଅପସାଇଡ ମୁଭ ଅଛେ, ହାଇ ଲୋ ହାଇ ଲୋ ବନାତେଲ ଯିବା। ଠିକ ସେନ୍ତା ମାର୍କେଟ ଯଦି ଉପରୁ ତଲକେ ଆସୁଛେ, ଲୋ ହାଇ ଲୋ ହାଇ ବନାତେଲ ତଲକେ ଆସବା। ମାର୍କେଟରେ ତିନ ପ୍ରକାର ଟ୍ରେଣ୍ଡ ଚାଲସି। ଗୁଟେ ହେଲା ଅପ୍ ଟ୍ରେଣ୍ଡ, ଆର୍ ଗୁଟେ ହେଲା ଡାଉନ ଟ୍ରେଣ୍ଡ, ଆର୍ ଗୁଟେ ହେଲା ସାଇଡୱେଜ ଟ୍ରେଣ୍ଡ। ଅପ୍ ଟ୍ରେଣ୍ଡଟା ହେଲା ତଲୁ ଉପରକେ ଯିବାରଟା, ଡାଉନ ଟ୍ରେଣ୍ଡ ହେଲା ଉପରୁ ତଲକେ ଆସବାରଟା, ଆଉ ସାଇଡୱେଜ ଟ୍ରେଣ୍ଡ ହେଲା ମାର୍କେଟ ଗୁଟେ ଜାଗାନେ ତଲ ଉପର ତଲ ଉପର ହଉଥିବା। ଇଟାକେ କହେସନ୍ ସାଇଡୱେଜ ଟ୍ରେଣ୍ଡ। ମାର୍କେଟ ଉପରକେ ଗଲା ବେଲକେ ତ କ୍ଲିୟର ଜଣା ପଡୁଛେ, ଇତାର ହାଇ କେନେ ବନିଛେ, ଲୋ କେନେ ବନିଛେ। ଯଦି ମାର୍କେଟ ସାଇଡୱେଜ ରହେଲା, ଆମେ କେନ୍ତା କରି ଜାନମା ଇନେ କେନ୍ ହାଇ କାମ କରବା, କେନ୍ ଲୋ କାମ କରବା? ଇଟା ଗୁଟେ ରେଞ୍ଜ ବନିଗଲା। ମାର୍କେଟ ପହଲା ତଲୁ ଉପରକେ ଗଲା, ଉପରୁ ତଲକେ ଆସଲା, ଇନେ ଗୁଟେ ହାଇ ବନଲା, ଇନେ ଗୁଟେ ଲୋ ବନଲା। ଯେତେବେଲ ତକ ଇ ହାଇ କିମ୍ବା ଇ ଲୋ ମାର୍କେଟ ତଲକେ ବ୍ରେକ୍ ନାଇଁ କରବା, ଟ୍ରେଡ ନାଇଁ କରବା, ସେତେବେଲ ତକ ଇ ତାର ଭ୍ୟାଲିଡିଟି ରହେବା। ଇ ହାଇ କେ ମାର୍କେଟ ବ୍ରେକ୍ କରିଗଲା, ଇନେ ଗୁଟେ ହାଇ ବନଲା, ଇ ହାଇ ର ଭ୍ୟାଲିଡେସନ କମିଗଲା। ଆମେ ବର୍ତ୍ତମାନ ଇ ଲୋ କେ ଦେଖମା, ଇ ହାଇ କେ ଦେଖମା। ମାର୍କେଟ ଫେର ତଲକେ ଆସଲା, ଇନେ ଗୁଟେ ଲୋ ବନଲା। ଯେତେବେଲ ତକ ଇ ଲୋ କେ ଇ ଲୋ ବ୍ରେକ୍ ନାଇଁ କରବା, ସେତେବେଲ ତକ ଇ ଲୋ ର ଭ୍ୟାଲିଡେସନ ରହେବା। ମାର୍କେଟ ଇନେ ଲୋ ବନଲା, ଫେର ଉପରକେ ଗଲା, ଇନେ ହାଇ ବନାଲା। ଆମର ଲାଗି ଇମ୍ପୋର୍ଟାଣ୍ଟ ଇ ହାଇ, ଇ ଲୋ, ଇ ଲୋ ଆର୍ ଇ ହାଇ। ଇ ତିନି ଚାରି ହାଇ, ଦୁଇଟା ହାଇ, ଦୁଇଟା ଲୋ, ଇ ଚାରି ପଏଣ୍ଟ ଆମର ଲାଗି ଇମ୍ପୋର୍ଟାଣ୍ଟ ରହେବା। ମାର୍କେଟ ଉପରୁ ତଲକେ ଆସଲା, ଇ ଲୋ କେ ବ୍ରେକ୍ କଲା, ଇନେ ଫେର ଲୋ ବନାଲା, ଇ ଲୋ କେ ବ୍ରେକ୍ ନାଇଁ କରି ମାର୍କେଟ ଫେର ଉପରକେ ଗଲା, ଇ ଲୋ କେ ଟେଷ୍ଟ କଲା, ଫେର ତଲକେ ଆସଲା, ମାର୍କେଟ ଇ ଠାନକେ ଆସଲା। ତ ଇ ପ୍ରକାରରେ ସୁଇଙ୍ଗ ହାଇ ଲୋ ମାର୍କିଂ କରାଯାଏସି। ବଡ ଟାଇମ ଫ୍ରେମ ର ହାଇ ଲୋ ଛୋଟ ଟାଇମ ରେ ରେଜିଷ୍ଟାନ୍ସ ସପୋର୍ଟ ଭଳିଆ କାମ କରସି। ନିଜେ ନିଜେ ପ୍ରାକ୍ଟିସ କଲେ, ଦେଖଲେ, ରନିଂ ମାର୍କେଟ ରେ ଅଭ୍ୟାସ କଲେ ଜାନି ପାରବେ କେନ୍ ରେଜିଷ୍ଟାନ୍ସ ସପୋର୍ଟ ଭଲ ଭାବେ କାମ କରୁଛେ, କେନ୍ ସୁଇଙ୍ଗ ହାଇ ଲୋ ଆମର ଲାଗି ଇମ୍ପୋର୍ଟାଣ୍ଟ ରହେବା। ଯୋଉ ଚାର୍ଟ କେ ଦେଖିକରି ଟିକେ ଭଲ ଭାବେ ପ୍ରାକ୍ଟିସ କର୍ମା। ମାର୍କେଟ ଉପରୁ ତଲକେ ଆସିଛେ, ଇନେ ଗୁଟେ ଲୋ ବନଲା, ତଲୁ ଉପରକେ ଯାଇଛେ, ଇନେ ଗୁଟେ ହାଇ ବନିଛେ, ଫେର ଉପରୁ ତଲକେ ଆଇଛେ, ଇନେ ଗୁଟେ ଲୋ ବନିଛେ, ଇନୁ ଉପରକେ ଯାଇଛେ, ଇନେ ହାଇ ବନେଇଛେ, ଇନେ ଗୁଟେ ଲୋ ବନିଛେ। ମାର୍କେଟ ରନିଂ କଣ୍ଡିସନରେ ଅଛି। ଇ ହାଇ କେ ମାର୍କେଟ ବ୍ରେକ୍ କରି କରି ଉପରକେ ଗଲା, ତଲକେ ଆସଲା, ଇନେ ଲୋ ଲଗାଲା, ଉପରକେ ଗଲା, ଇ ହାଇ କେ ବ୍ରେକ୍ କରି ନାଇଁ ପାରଲା, ମାର୍କେଟ ତଲକେ ଆସବାର ଲାଗି ଚେଷ୍ଟା କରୁଛି। ଆମର ଲାଗି ପହଲା ଇ ଲୋ ହେଲା ସପୋର୍ଟ। ଯଦି ମାର୍କେଟ ଇ ଲୋ କେ ବ୍ରେକ୍ କରବା, ରିଟେଷ୍ଟ କରବା, ତଲକେ ଆସବା, ତ ଏତକି ଦୂର ଆସବାର ଲାଗି ସମ୍ଭାବନା। ଇ ଲୋ ତକ ଆସବା, ନାଇଁ ତ ଇ ଲୋ ତକ ଆସବା। ମାର୍କେଟ ମଝିରେ ମଝିରେ ଟିକେ ଅଟକି ଅଟକି କରି ଆଇସି। ମାର୍କେଟ ସିଧା ଭାବେ ତଲକେ ଆସି ନାଇଁ ପାରେ, ହଲି ଝୁଲି ହଲି ଝୁଲି ତଲକେ ଆଇସି। ଉପରକେ ଗଲା ବେଲେ ବି ଏମିତି ଲହଡ଼ି ମାରି ମାରି ଉପରକେ ଯିବା।